Reporters Today, Odisha's fastest growing web news channel.
2019 ସାଧାରଣ ନିର୍ବାଚନରେ ଚାଷୀ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ଏହାକୁ ଲକ୍ଷ୍ୟ କରି ରାଜ୍ୟରେ ପ୍ରମୁଖ ତିନି ରାଜନୈତିକ ଦଳ ଫୋକସରେ ଚାଷୀକୁ ରଖିଛନ୍ତି। ଚାଷୀଙ୍କ ଭୋଟ ହାତେଇବା ପାଇଁ ଆରମ୍ଭ କରିଛନ୍ତି ରଣନୀତି। କଂଗ୍ରେସ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରି କହିଛି, ଓଡ଼ିଶାର ଚାଷୀମାନଙ୍କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତାରଣା କରିଆସୁଛନ୍ତି। ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର ଏହାକୁ ଅଣଦେଖା କରିଛନ୍ତି। କଂଗ୍ରେସ ଦାବି କରୁଛି, ଧାନର ସର୍ବନିମ୍ନ ମୂଲ୍ୟ 1730 ଟଙ୍କା ଦେଇ ବୋନସ୍ ଆକାରରେ ରାଜ୍ୟ ସରକାର ଚାଷୀକୁ କୁଇଣ୍ଟାଲ ପିଛା 500 ଟଙ୍କା ଅଧିକ ଦିଅନ୍ତୁ। ତାହା ସହ ରାଜ୍ୟ ସରକାର ଚାଷୀମାନଙ୍କ ଋଣ ଛାଡ଼ କରିବାକୁ ପ୍ରଦେଶ କିଷାନ କଂଗ୍ରେସ କମିଟି ଦାବି କରିଛି ଏବଂ ଆଗାମୀ 8 ତାରିଖ ଦିନ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବ ଏବଂ ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ଦେବ। କଂଗ୍ରେସ କହିଛି, ଯଦି ଆଗାମୀ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ସରକାର ଆସେ, ତେବେ ଚାଷୀଙ୍କ ଋଣ ଛାଡ଼ କରାଯିବ। ଅନ୍ୟପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏବଂ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରିବା ଦାବିରେ ବିଜେଡି ସଂସଦ ଘେରାଉ କରିବାକୁ ସଜବାଜ ହେଉଛି।
କିନ୍ତୁ ଏ ରାଜ୍ୟ ସରକାର ଭାଗଚାଷୀ ଆଇନ ପ୍ରଣୟନ କଲେ ନାହିଁ। ଏ ଟାଳଟୁଳ ନୀତି ଅବଲମ୍ବନ କରି 19 ବର୍ଷ ବିତିଲା। ଖଣି ପାଣି ସବୁ ଲୁଟ୍ କରି ଖାଇଲେ। ମୁଖ୍ୟମନ୍ତ୍ରୀ ବିପଦ ଓଡ଼ିଆ କହିପାରିଲେ ନାହିଁ। ବନ୍ଧ୍ୟା କି ଜାଣେ ପ୍ରସବ ବେଦନା? ଯେମିତି ମୁଖ୍ୟମନ୍ତ୍ରୀ ଜଣେ ବନ୍ଧ୍ୟା, ସେ ପ୍ରସବ ବେଦନା ଜାଣନ୍ତି ନାହିଁ। ଯଦି ଜାଣିଥାନ୍ତେ, ଚାଷୀର ଏପରି ଦୁଃସ୍ଥିତି ହେଇନଥାନ୍ତା। ଏଇଭଳି ଭାବରେ ସଖୀ କଣ୍ଢେଇ ଭାବରେ ଯଦି ଟିଭି ପରଦାରେ ମୁଖ୍ୟମନ୍ତ୍ରୀ ଚାଲିକିରି ଓଡ଼ିଆ ନ କହି କହିବେ, ଓଡ଼ିଶାର ଅବସ୍ଥା କ'ଣ ହେବ? ଆଜି ଓଡ଼ିଆ ପୁଅ କୋଢ଼ିଆ ହେବା ପାଇଁ ଏ ମୁଖ୍ୟମନ୍ତ୍ରୀ ଦାୟୀ, ନରେନ୍ଦ୍ର ମୋଦି ଦାୟୀ। ସେଇଥିପାଇଁ ଆମେ ବର୍ତ୍ତମାନ ଦାବି କରୁଛୁ, ଆଜି ଯଦି ତମର ସତ୍ସାହସ ଅଛି, ଦିଲ୍ଲୀ ଯିବ କ'ଣ? 500 ଟଙ୍କା କୁଇଣ୍ଟାଲ ପିଛା ଧାନର ସହାୟକ ମୂଲ୍ୟ ଉପରେ ଅତିରିକ୍ତ ସହାୟତା ଯୋଗାଇ ଦିଅ ଏବଂ ଧାନ ଏମ୍ଏସ୍ପି ବୃଦ୍ଧି ପାଇଁ କଂଗ୍ରେସ ଦଳ ଚିନ୍ତା କରୁଛି। ସରକାର ଗଠନ ହେଲେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଭାରତବର୍ଷରେ ଆସିଲେ ଭାରତବର୍ଷରେ ସବୁଜିମା ପୁରି ଉଠିବ, ଶସ୍ୟ ଶ୍ୟାମଳା ହେବ, ଚାଷୀଙ୍କର ଭାଗ୍ୟ ଉଦୟ ହେବ ନିଶ୍ଚିତ ଭାବରେ। ସିଏ ଯେମିତି 8 ତାରିଖରେ ଯିବେ ଦିଲ୍ଲୀ, ଆମେ 8 ତାରିଖ ଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଲୋଚନା କରାଯାଇକିରି ବ୍ୟାପକ ଭାବରେ ଚାଷୀ ଆନ୍ଦୋଳନକୁ ବ୍ୟାପକ କରାଯିବ। ଆମେ ରାଜରାସ୍ତାକୁ ବାଧ୍ୟ ହୋଇକିରି ଓହ୍ଲେଇବୁ। ଏ ନବୀନ ପଟ୍ଟନାୟକଙ୍କର ବିଜେଡି ସରକାରର, ବିଜେପି ସରକାରର ମୁଖା ଖୋଲା ହେବ 8 ତାରିଖ ଦିନ।
ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।